ହାଏ ଏଭ୍ରିୱାନ୍, ନମସ୍କାର। ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି 10th ଗ୍ରାମରର ଯେଉଁଟା ଚାପ୍ଟର 3 ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଉପରେ ଆମର ଫାଷ୍ଟ ଭିଡ଼ିଓ। ତ ଆପଣମାନେ କହିବେ କି ଆପଣ ଫାଷ୍ଟରୁ ଦୁଇଟା ଚାପ୍ଟର କ'ଣ ପାଇଁ ଭିଡ଼ିଓ ବନେଇଲେନି? ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ମୁଁ ଫାଷ୍ଟ ଦୁଇଟା ଚାପ୍ଟର ଭିଡ଼ିଓ ବନେଇନି। ମୁଁ ଡେଫିନେଟଲି ଆପଣଙ୍କୁ ଆସ୍ୟୋର କରୁଛି କି ମୁଁ ସେଇ ଦୁଇଟା ଚାପ୍ଟର ବି ଭିଡ଼ିଓ ବନେଇଦେବି। ତ ଡେରି ନକରି ଚାଲନ୍ତୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆକ୍ଚୁଆଲି ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଇଂଲିଶ ଗ୍ରାମାର ଉପରେ। ତ ଚାଲନ୍ତୁ ଆମେ ସେଇଟାକୁ ବୁଝିବା। ଇଏ ହେଉଛି ଆମର chapter 3 subject verb agreement, chapter 3 subject verb agreement. ତ what is subject verb agreement? First ଆମେ ଦେଖିବା କ'ଣ ନା what is subject verb agreement? What is subject verb agreement? Agreement କହିଲେ କ'ଣ? ଗୋଟେ ଚୁକ୍ତି ବା ସମ୍ପର୍କ। ତ ଏଠି ଯେଉଁ ସବଜେକ୍ଟ ଆଉ ଭର୍ବ ଭିତରେ ଯେଉଁ ସମ୍ପର୍କଟା, ସେଇଟା ହେଉଛି କ'ଣ? ମାନେ ସେଇଟାକୁ କୁହାଯାଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାହେଲେ what is subject verb agreement? ଦେଖ, ଏଇଠି ମୁଁ ଲେଖିଦେଉଛି ତା ଡେଫିନେସନଟା। ତ ଗ୍ରାମାଟିକାଲ କ'ଣ ନା the grammatical relationship between subject and verb, the grammatical relationship between subject and verb on the basis of the structure and sense, structure and sense is called subject verb agreement. Subject verb agreement. ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ କହିଲେ ନା ଗୋଟେ ସେଣ୍ଟେନ୍ସର ଗଠନ ଆଉ ଅର୍ଥକୁ ଆଧାର କରି ସବଜେକ୍ଟ ଆଉ ଭର୍ବ ମଧ୍ୟରେ ଥିବା ବ୍ୟାକରଣଗତ ଯେଉଁ ସମ୍ପର୍କଟା, ସେଇଟାକୁ କୁହାଯାଏ ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ସେଇଟାକୁ କ'ଣ କୁହାଯାଏ? ଏଇ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୁହାଯାଏ। କ'ଣ ନା ଗୋଟେ ମାନେ ସେଣ୍ଟେନ୍ସର ମାନେ ଷ୍ଟ୍ରକ୍ଚର ବା ଗଠନ, ସେନ୍ସ ବା ଅର୍ଥକୁ ମାନେ ନେଇକରି ସବଜେକ୍ଟ ଆଉ ଭର୍ବ ମଧ୍ୟରେ ଥିବା ଯେଉଁ ଗ୍ରାମାଟିକାଲ ରିଲେସନସିପଟା ବା ଗ୍ରାମାଟିକାଲ ସମ୍ପର୍କଟା, ସେଇଟା ହେଉଛି ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଆଚ୍ଛା, ତ ଦେଖ ଏଠି ଗୋଟେ ଟେବୁଲ ଅଛି। ଦେଖ ଏଠି ଗୋଟେ ଟେବୁଲ ଅଛି। ଟେବୁଲ ଅଛି, ଆଇ ପାଖରେ କ'ଣ ଲାଗୁଛି? ଆମ୍। ସେଭଳିଆ we, you, they, the students ପାଖରେ ଆର୍ ଲାଗୁଛି। ସେଭଳିଆ he, she, it, Gopal, Rani, the teacher ପାଖରେ କ'ଣ ଲାଗୁଛି? ଇଜ୍। ତ the teacher and the students ପାଖରେ ଆର୍। ଦ କାଉ ପାଖରେ ଇଟ୍ସ ଲାଗିଛି। କାଉଜ୍, ଗୋଟ୍ସ ଆଣ୍ଡ ସିପ୍ ପାଖରେ ଇଟ୍ ଲାଗୁଛି। ତ ଏଇଟା ତ ସେଣ୍ଟେନ୍ସର ମିନିଂକୁ ନେଇକି ସବଜେକ୍ଟ ଆଉ ଭର୍ବ ମଧ୍ୟରେ ଏଇ ଯେଉଁ ରିଲେସନଟା, ସବୁ ପାଖରେ ତ ସମାନ ଲାଗୁନି, ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ଲାଗୁଛି। ତ ଏଇଟା ହେଉଛି ଆମର ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ। ତ ଯେମିତି ଦେଖ, ଆମର ଦେଖିବ ସବୁବେଳେ ଆଇ ପାଖରେ କ'ଣ ଲାଗେ? ଆମ୍ ଲାଗେ। କ'ଣ ପାଇଁ ନା ଆଇ ପାଖରେ ଆମ୍ ଲାଗିବାର କାରଣ ହେଉଛି ଯେ ଆମଟା ହେଉଛି ତାର ଆଇ ରୂପକ ସବଜେକ୍ଟର, ଏଇ କ୍ଷେତ୍ରରେ ଆଇ ଯେଉଁ ଆମର ସବଜେକ୍ଟଟା, ତାର ଆଗ୍ରିମେଣ୍ଟ ଭର୍ବ କିଏ? ଆମ୍। ତାର ଆଗ୍ରିମେଣ୍ଟ ଭର୍ବ ବା ଆଗ୍ରି ଭର୍ବ ହେଉଛି କିଏ? ଆମ୍। ସେଇଥିପାଇଁ ସେଇଟା ଲାଗେ ଆମର କ'ଣ? ଆଇ ପାଖରେ ସବୁବେଳେ ଆମ୍ ଲାଗେ। ସେଭଳିଆ ଦ କାଉ ହେଉଛି ଆମର ଥାର୍ଡ଼ ପର୍ସନ୍। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେହେତୁ, ତା ପାଖରେ କ'ଣ ଲାଗୁଛି? ଇଟ୍ସ ଲାଗୁଛି। ତ ଦ କାଉ ଯେଉଁ ସବଜେକ୍ଟଟା, ଏଇ ଯେଉଁ ସବଜେକ୍ଟଟା ଏଇ ଯେଉଁ ଭର୍ବ ପାଖରେ କ'ଣ ଆଗ୍ରି କରୁଛି, ସେଇଥିପାଇଁ ଏଇଟା ହେଉଛି ତାର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି କୁହାଯାଉଅଛି। ତ ଇଏ ଥିଲା ଆମର ଇଣ୍ଟ୍ରୋଡକ୍ସନ୍। ତ ଆମେ ଯିବା ରୁଲ୍ ନମ୍ବର 1କୁ। କ'ଣ ଅଛି ରୁଲ୍ ନମ୍ବର 1? ଦେଖ, ଭର୍ବ 1A, ଦେଖ rule: verbs used after an introductory there have to agree with the noun, the real subject coming after them. କ'ଣ ଅଛି ନା ଆମର ଯଦି ଗୋଟେ ଭର୍ବ ୟୁଜ୍ ହେଉଛି କେଉଁଠି ନା verbs used after an introductory, they have to agree with the noun. ତ ଯଦି ଦେଖ, ଏଇଠି ଗୋଟେ ଅଛି sentence, there is a book on the desk. There is a ବା there was a book on the desk ବା there were ବା are four books on the desk. ତ ଏଇ କ୍ଷେତ୍ରରେ ସେ କହୁଛି ଯେ କ'ଣ ନା ଯେହେତୁ ମାନେ କ'ଣ କହିଲା ନା verbs used after an introductory, they are have to agree with the noun. ତ ଏଇ ଯେଉଁ ନାଉନ୍ଟି ଥିବ, ଏଇ କ୍ଷେତ୍ରରେ କ'ଣ ନା ଏଇ ଯେଉଁ ନାଉନ୍ଟି ଥିବ ସେଇଟା ଉପରେ ଡିପେଣ୍ଡ କରୁଛି ନା ଭର୍ବଟା। କେଉଁଟା ନା ଭର୍ବଟା। ଏଇ କ୍ଷେତ୍ରରେ ଏଇ ଯେଉଁ ନାଉନ୍ଟା ହେଉଛି ରିଏଲ୍ ସବଜେକ୍ଟ। ଏଇ କ୍ଷେତ୍ରରେ ଏଇ ଯେଉଁ ନାଉନ୍ଟା ହେଉଛି କ'ଣ ଏଇ କ୍ଷେତ୍ରରେ ରିଏଲ୍ ସବଜେକ୍ଟ। ତେଣୁ ସେ କହୁଛି ଯେ ଯେଉଁ କ୍ଷେତ୍ରରେ ନାଉନ୍ଟା ରିଏଲ୍ ସବଜେକ୍ଟ ହେଇଥିବ, ସେଇ କ୍ଷେତ୍ରରେ ନାଉନ୍ ଉପରେ ହିଁ ଡିପେଣ୍ଡ କରିବ ଭର୍ବଟା କ'ଣ ହେବ। ଏଠି ବୁକ୍ ହେଲା ବୋଲି ଇଜ୍ ବା ୱାଜ୍ ଲାଗିବ। ଏଠି ଫୋର୍ ବୁକ୍ସ ହେଇଗଲା, ଯେହେତୁ ବହୁବଚନ ହେଇଗଲା, ଆର୍ କିମ୍ବା ଓୟାର ଲାଗିବ। ଏଇଟା ହେଉଛି କଥା। I Hope କି ତୁମମାନେ ସମସ୍ତେ ବୁଝିପାରିଥିବ। ଯଦି କାହାର କିଛି ବି ଡାଉଟ୍ ଅଛି, ତୁମ କମେଣ୍ଟ ସେକ୍ସନରେ ଜଣାଅ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅ। ଫଳରେ ଆମେ ଆହୁରି ଏଭଳିଆ ଭିନ୍ନ ଭିନ୍ନ ଭିଡ଼ିଓ ବନେଇବା ପାଇଁ ଇନ୍ସପାୟାର ହେବୁ। ତାପରେ ନେକ୍ସଟ ଦେଖିବା, when it is used in the normal subject position to make statement about time, distance or weather, the verb is always singular. ତ ସେ କହୁଛି କ'ଣ ନା ଯେତେବେଳେ ଇଟ୍ଟା ନର୍ମାଲ ସବଜେକ୍ଟ ପୋଜିସନରେ ବ୍ୟବହାର ହେଉଛି, କ'ଣ ପାଇଁ ନା to make a statement about the time ହେଲା, ଡିଷ୍ଟାନ୍ସ ହେଲା, ଟାଇମ୍, ଡିଷ୍ଟାନ୍ସ, ୱେଦର। ଯେତେବେଳେ ଏଇ କ୍ଷେତ୍ରରେ ନର୍ମାଲ ଷ୍ଟେଟମେଣ୍ଟ ଆକାରରେ ଇଟ୍ଟା ଯେତେବେଳେ ବ୍ୟବହାର ହେଉଛି, ଏଠି ଦେଖ, ଏକ୍ଜାମ୍ପଲ ଦେଖ, it is 10 past 12 ବା it was 10 past 12, it is or was 2 miles on to the beach ବା it was raining heavily. ଏଇ ସବୁ କ୍ଷେତ୍ରରେ କ'ଣ ନା ସବୁବେଳେ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। କ'ଣ ହେବ ଭର୍ବ? ଭର୍ବ ସବୁବେଳେ ସିଙ୍ଗୁଲାର ହେବ। ତ ସିଙ୍ଗୁଲାର ହେଲେ କ'ଣ ନା ଇଜ୍ କିମ୍ବା ୱାଜ୍ ହେବ। ତାପରେ ନେକ୍ସଟ ଦେଖିବା ରୁଲ୍ 2 କ'ଣ ଅଛି ନା when a plural number applies to distance, time, weights or amounts of money and represents a single figure or quantity, it is treated as singular and it takes a singular verb. ବଢ଼ିଆ କଥାଟି କ'ଣ ନା ଯେତେବେଳେ ଗୋଟେ ପ୍ଲୁରାଲ ନମ୍ବରରେ ଥିବ, ଆପ୍ଲାଏ ହେବ କାହା ଉପରେ ନା କୌଣସି ଦୂରତା, ସମୟ, କୌଣସି ଓଜନ ଉପରେ ବା କୌଣସି ପରିମାଣ, ଯେଉଁ ପଇସାର ପରିମାଣ ଉପରେ। ଏଇଟା ସବୁବେଳେ କ'ଣ ନା ସବୁବେଳେ ସିଙ୍ଗିଲ୍ ଫିଗରକୁ ରିପ୍ରେଜେଣ୍ଟ କରିବ। କୌଣସି ପରିମାଣର କ'ଣ ସିଙ୍ଗିଲ୍ ଫିଗରକୁ ରିପ୍ରେଜେଣ୍ଟ କରିବ ଏବଂ ଏଇଟା ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ବ୍ୟବହାର ହେବ। ତ କେଡ଼େ ବଢ଼ିଆ କଥାଟା କୁହାଗଲା। କ'ଣ କୁହାଗଲା ନା ଯଦି କେତେବେଳେ ଗୋଟେ ପ୍ଲୁରାଲ ନମ୍ବରଟେ ବି ହଉ, କିନ୍ତୁ ସେ ଯଦି କୌଣସି ଦୂରତା ହେଲା, ସମୟ ହେଲା, କୌଣସି ମାନେ ୱେଟ୍ ହେଲା ବା ଓଜନ ହେଲା ବା କୌଣସି ପଇସାର ପରିମାଣକୁ ବୁଝାଉଛି, ସେଇ କ୍ଷେତ୍ରରେ ଏଇଟା କ'ଣ ସିଙ୍ଗିଲ୍ ଫିଗର ଭାବରେ ମାନେ ଗଣାଯିବ ଆଉ ୟାର ଭର୍ବ ବି ସବୁବେଳେ ସିଙ୍ଗୁଲାର ହେବ। ଦେଖ, ଏକ୍ଜାମ୍ପଲ ଦେଖ, 50 kilometers is not a long distance in these days of rapid travel. ତ ଯୁଗ ବଦଳିଲାଣି, ସେ କୁହାଯାଉଛି ଯେ ବର୍ତ୍ତମାନ ତ ଯୁଗ ବଦଳିଲାଣି, ସେଥିପାଇଁ 50 କିଲୋମିଟର ମାନେ ବହୁତ ଗୋଟେ ବଡ଼ ଦୂରତା ନୁହଁ, କାରଣ ବର୍ତ୍ତମାନ ରାପିଡ଼ ଟ୍ରାଭେଲ୍ ଚାଲିଛି ସବୁଆଡ଼େ। ରାପିଡ଼ କଲେ ଶୀଘ୍ର ବା ଫାଷ୍ଟ। ତ ସେଇଟା କୁହାଯାଉଛି ଯେ 50, ଦେଖ, ଏଇଟା 50ଟା କିନ୍ତୁ ପ୍ଲୁରାଲ, କିନ୍ତୁ 50 କିଲୋମିଟର ଏଇ କ୍ଷେତ୍ରରେ ଗୋଟେ ସିଙ୍ଗୁଲାର। ତ ସେଇଟା କହୁଛି 60 years is a long time. 60 ବର୍ଷ, ଦେଖ, 60 ଇୟର୍ସ ଲେଖା ହେଇଛି, କିନ୍ତୁ ଏଠି ଇଜ୍ ଲାଗିଲା କ'ଣ ପାଇଁ ନା 60 ଇୟର୍ସ ଏଇ ଯେଉଁ ଏମାଉଣ୍ଟଟାକୁ ଏଇଟା ଆମେ ସିଙ୍ଗୁଲାର ସିଙ୍ଗିଲ୍ ଫିଗର ହିସାବରେ ନେଲେ। ସେଇଭଳିଆ 2 kilos of tea cost ₹600. ଏ ଦେଖ, କଷ୍ଟ ଲାଗିଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, S I S ଯେଉଁଟା ଲାଗେ। କ'ଣ ପାଇଁ ନା 2 କିଲୋଟାକୁ ଏଠି ଲେଖା ହେଇଛି ସିଙ୍ଗିଲ୍ ଫିଗର। ସେଇଭଳିଆ ₹5 is not a big sum. ₹5 ୟାକୁ ବି ସିଙ୍ଗିଲ୍ ଫିଗର ଭାବରେ ନିଆହେଇଛି। ତାହେଲେ ରୁଲ୍ 2 ମଧ୍ୟ I Hope କି ତୁମେ ସମସ୍ତେ ବୁଝିପାରିଥିବ। ତାପରେ ଆମେ ଏବେ ଯିବା ରୁଲ୍ 3କୁ। If two nouns joined by and are regarded as a single sub object or notion, the verb is singular. ତ ଏଇଠି କୁହାହେଉଛି ଯେ ଯଦି ଦୁଇଟା ନାଉନ୍ ଜଏନ୍ କରୁଛି ଏବଂ କ'ଣ ହେଉଛି and are regarded as a single object, ଏବଂ ଗୋଟେ ସିଙ୍ଗିଲ୍ ଅବଜେକ୍ଟ ଭାବରେ ତାଙ୍କୁ ନିଆଯାଉଛି, ତାହେଲେ ଭର୍ବ ସବୁବେଳେ ସିଙ୍ଗୁଲାର ହେବ। ତ ଏଠି ଦେଖ, ଏକ୍ଜାମ୍ପଲ୍ ଅଛି କ'ଣ ନା bread and butter is my favourite. କ'ଣ କୁହାହେଇଛି? Bread and butter is my ଫେଭରାଇଟ୍। ତ ବ୍ରେଡ୍ ଗୋଟେ ନାଉନ୍ ଆଉ ବଟର ମଧ୍ୟ ଗୋଟେ ନାଉନ୍। ତ ସେ କହୁଛି ଯେ ମାନେ ଏଇଭଳିଆ ଯଦି ଥିବ ତାହେଲେ କ'ଣ ହବ ନା ଭର୍ବ ସିଙ୍ଗୁଲାର ହବ। If two କ'ଣ କହିଛି? If two nouns join and are regarded as a single object or notion. ତ ସିଙ୍ଗଲ ଅବଜେକ୍ଟ ଭାବରେ ବା ସିଙ୍ଗଲ କୌଣସି ତମର ମାନେ ଗୋଟିଏ ଧାରଣା, ଏଟାକୁ ମନୋଭାବ ବା ନୋସନ୍ କହିଲେ ମନୋଭାବ ବା ଧାରଣା, ମନୋଭାବ ବା ଧାରଣା ମଧ୍ୟ କୁହାଯାଏ। ତ ଏ କ୍ଷେତ୍ରରେ ମାନେ ଗୋଟିଏ ମନୋଭାବ ବା ଗୋଟିଏ ଧାରଣାରେ ଯଦି ଦୁଇଟା ନାଉନକୁ ନିଆଯାଉଛି, ତାହେଲେ ଭର୍ବ ସବୁବେଳେ ସିଙ୍ଗୁଲାର ହେବ। ଦେଖ, "Truth and honesty is the best policy." Truth and honesty is the best policy. Curry and rice was his favourite food. ଏଇ ଟାଇପ୍ର। ତାପରେ ଯିବା ଆମେ 3B କୁ। In other cases, two singular or plural subjects joined and make the total subject plural, which takes plural verb. କିନ୍ତୁ ସେ କହୁଛି ଆଉ ଗୋଟେ କେସ୍ରେ ଯଦି ଦୁଇଟା ସିଙ୍ଗୁଲାର ବା ପ୍ଲୁରାଲ ସବଜେକ୍ଟ ମିଶିଲେ ଏବଂ make the total subject plural, ଏବଂ ଦୁଇ ମାନେ ଟୋଟାଲ ସବଜେକ୍ଟଟାକୁ ପ୍ଲୁରାଲ କରିଦେଉଛନ୍ତି, ତାହେଲେ ସେ ସବୁବେଳେ ପ୍ଲୁରାଲ ଭର୍ବ ନେବ। ତ ଫାଷ୍ଟ ଆମେ ଜାଣିଲେ ଯେ ଯଦି ଦୁଇଟା ନାଉନ୍ ମାନେ ଏଣ୍ଡ ଦ୍ୱାରା ଜଏନ୍ ହେଲେ ଆଉ କ'ଣ ନା ଗୋଟିଏ ମାତ୍ର ବା ଗୋଟେ ସିଙ୍ଗଲ ମାନେ ଅବଜେକ୍ଟ ବା ମନୋଭାବକୁ ବା ଧାରଣାକୁ ବୁଝିଲେ, ତାହେଲେ ସେଇଟା ଭର୍ବ ସବୁବେଳେ ସିଙ୍ଗୁଲାର ହେବ। ଆଉ ସେକେଣ୍ଡରେ କ'ଣ କହିଲେ ନା ଯଦି ଦୁଇଟା ସିଙ୍ଗୁଲାର ପ୍ଲୁରାଲ ସବଜେକ୍ଟ, ସରି, ଯଦି ଦୁଇଟା ସିଙ୍ଗୁଲାର ସବଜେକ୍ଟ ବା ଦୁଇଟା ପ୍ଲୁରାଲ ସବଜେକ୍ଟ ଯେତେବେଳେ ମିଶିକିରି ଗୋଟେ ପ୍ଲୁରାଲ ସବଜେକ୍ଟ ବନିଯାଉଛି ବା ସେତେବେଳେ ଆମେ ପ୍ଲୁରାଲ ଭର୍ବ ବ୍ୟବହାର କରିବା। ଯେମିତି ଦେଖ, ଏକ୍ଜାମ୍ପଲ ଦେଖ, ଏଟେ ଏକ୍ଜାମ୍ପଲଟା ଦେଖିଲେ ମୁଁ ଭାବୁଛି ବୁଝିପାରିବ, ଯଦି ବି କିଏ ବୁଝିପାରୁନଥିବ। Gopal and his sister have come. କ'ଣ କହିଲେ? Gopal and his sister have come. Gopal ଏବଂ ତା ସିଷ୍ଟର ମିଶିକିନା କେତେ ହେଇଗଲେ? ବହୁବଚନ ହେଇଗଲା, ତ ସେଥିପାଇଁ have ଲାଗିଗଲା। Two boys and three girls have written their essays. ଦେଖ, ଟୁ ବଏଜ୍ ଆଉ ଥ୍ରୀ ଗାର୍ଲ ମିଶିଗଲେ, ବହୁବଚନ ହେଇଗଲା, ସେଥିପାଇଁ have retain ହେଇଗଲା। ତାପରେ ଆମେ ଦେଖିବା ରୁଲ୍ ନମ୍ବର 4A। କ'ଣ ଅଛି rule number 4A? A collective noun in the singular may take the verb in the singular if the speaker thinks of the thing as a singular whole. If individual members of the collective noun are considered, the collective noun can take a plural verb. Mark the following sentence. ସେ କହୁଛି ଯେ ଯଦି ଗୋଟେ କଲେକ୍ଟିଭ ନାଉନ୍ ଅଛି, ଯଦି ସେ ସିଙ୍ଗୁଲାର ଅଛି, if a collect sorry a collective noun in the singular may take the verb in the singular. ତ ଯଦି କଲେକ୍ଟିଭ ନାଉନଟା ସିଙ୍ଗୁଲାର ଅଛି, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କିନ୍ତୁ if the speaker thinks of the thing as a singular whole, କିନ୍ତୁ କେତେବେଳେ ନା ଯଦି ଯିଏ କହୁଛି ସିଏ ଯଦି ଟୋଟାଲ ମାନେ ଜିନିଷଟାକୁ ସିଙ୍ଗୁଲାର ଭାବରେ ନେଲା, ଟୋଟାଲଟାକୁ ସିଙ୍ଗୁଲାର ନେଲା, ତାହେଲେ ସେଇଟା ସିଙ୍ଗୁଲାର ଭର୍ବ ହେବ। କିନ୍ତୁ if the individual members on the collective noun are considered, କିନ୍ତୁ ଯଦି ପ୍ରତ୍ୟେକ ଇଣ୍ଡିଭିଜୁଆଲ ମେମ୍ବରକୁ ସେଇ କଲେକ୍ଟିଭ ନାଉନରେ କନସିଡର କରାଗଲା ବା ନିଆଗଲା, the collective noun can take a plural verb. ସେଇ କ୍ଷେତ୍ରରେ କ'ଣ ହେବ ନା କଲେକ୍ଟିଭ ନାଉନଟା ଗୋଟେ ପ୍ଲୁରାଲ ଭର୍ବ ନେବ। ତ ଏଇ କ୍ଷେତ୍ରରେ ଦେଖ, ଯଦି ତମେ ବୁଝିପାରୁନ, ଏଇଟା ବଢ଼ିଆ ଭାବରେ ବୁଝା ହେଇଛି ଗୋଟେ। ଦେଖ, ଏକ୍ଜାମ୍ପଲ ଦେଖ, The jury were divided in their opinions. ଦେଖ, ଜୁରିରେ ମାନେ ଜୁରି ଯେହେତୁ ଗୋଟେ କଲେକ୍ଟିଭ ନାଉନ୍, ତାହେଲେ ଜୁରିରେ ଗୋଟେ ଜୁରି ମେମ୍ବର ମାନେ ସେଠାରେ 1, 2, 3, 4 ଏଭଳିଆ ଚାରି ପାଞ୍ଚ ଜଣ ଥିବେ। ତାହେଲେ ଯେତେବେଳେ ତାଙ୍କର ମତଭେଦ ହେଇଗଲା, ତାହେଲେ ସେଇଟା କ'ଣ ହେଇଗଲା? ପ୍ଲୁରାଲ ହେଇଗଲା। ତ jury were divided in their opinions. କିନ୍ତୁ ଯେତେବେଳେ ମାନେ the jury has selected its chairman, ତ ଏଠି ଜୁରିଟା ପୁରା ଟୋଟାଲ ନେଇଗଲା। ତ ଟୋଟାଲ ଜୁରିଟା କ'ଣ କଲେ? ସେ ତାଙ୍କ ଚେୟାରମ୍ୟାନକୁ ବାଛିଲେ। ସେଇଭଳି ଆହୁରି ଗୋଟେ ଏକ୍ଜାମ୍ପଲ ଦେଇଛି, ବଢ଼ିଆ example. The committee was unanimous on the issue. The committee was unanimous in the issue. ଏଠାରେ ସିଙ୍ଗଲ ୟୁନିଟ୍, କିନ୍ତୁ the committee were divided on this issue ହେଲେ କ'ଣ? ଇଣ୍ଡିଭିଜୁଆଲ ମେମ୍ବର, ଏଠି ଇଣ୍ଡିଭିଜୁଆଲ ମାନଙ୍କୁ ସମସ୍ତଙ୍କର ମାନେ ମନ ଅଲଗା ଅଲଗା, ସମସ୍ତଙ୍କର ମତାନ୍ତର ହେଲା, ସେଥିପାଇଁ ଡିଭାଇଡ୍ ହେଇଗଲା। ତ ଏଇ ଟାଇପ୍ର ହେଲେ କ'ଣ ହେବ? ଯଦି ସିଙ୍ଗୁଲାର ଥିଙ୍କିଂ ହେଲା ବା ସିଙ୍ଗୁଲାର ଭାବରେ ଟୋଟାଲ ସ୍ପିକର ଚିନ୍ତା କଲା, ତାହେଲେ ସିଙ୍ଗୁଲାର ଭର୍ବ। ଆଉ ଯଦି ସମସ୍ତଙ୍କର ଇଣ୍ଡିଭିଜୁଆଲ ଥିଙ୍କିଂ ଆସିଗଲା ବା ଇଣ୍ଡିଭିଜୁଆଲ ମେମ୍ବରଙ୍କର ମାନେ ଅଲଗା ଅଲଗା ନିଆଗଲା, ତାହେଲେ ସେଇଟା ହେଇଯିବ ପ୍ଲୁରାଲ ଭର୍ବ ବ୍ୟବହାର ହେବ। ତ ଡେରି ନକରି ଚାଲନ୍ତୁ ନେକ୍ସଟକୁ ଯିବା।
ଚାର, ହଁ, ଫୋର୍ର ବି ଗୋଟେ ଅଛି। କ'ଣ ଅଛି ନା some nouns like police, people, poultry, cattle etcetera usually take plural verb. ଆଉ କେତେଟା ଅଛି, ସେ ଡାଇରେକ୍ଟ ସବୁବେଳେ ପ୍ଲୁରାଲ ଭର୍ବ ହିଁ ନେବ। ଏଗୁଡ଼ାକୁ ତମେ ମନେ ରଖିବ। କ'ଣ କ'ଣ ନା some nouns like police, people, poultry, cattle, etc. usually take the plural verb. କ'ଣ କରିବ ତମେ ଯେତେ ଏଇସବୁକୁ ନୋଟ୍ କରିଦେବ, ହେଲା, ତମ ପାଇଁ ବହୁତ ହି ହେଲ୍ପ କରିବ। ଦେଖ, the police have not made any arrest. ଆଉ ଗୋଟେ ଏକ୍ଜାମ୍ପଲ ବି ସେଇଭଳିଆ ଅଛି, the people of India are concerned about their spiritual welfare. ଆଉ ଗୋଟେ ଅଛି, the poultry have been fed, the cattle are grazing in the field. ଏଇସବୁ ଗୁଡ଼ାକ ଦେଖ, ସବୁଗୁଡ଼ା ପ୍ଲୁରାଲ ଭର୍ବ ଆମର ୟୁଜ୍ ହେଇଛି। ତାପରେ ଆମେ ଦେଖିବା ରୁଲ୍ ନମ୍ବର 5। କ'ଣ ଅଛି ରୁଲ୍ ନମ୍ବର 5ରେ? The nouns clothing, food, furniture, stationery, cutlery, crockery, jewellery and scenery usually take singular verb. ଦେଖ, ଏଇଠି କିଛି ଗୁଡ଼ିଏ ନାଉନ୍ ଅଛି, ଏମାନେ ହେଲେ ସବୁବେଳେ କ'ଣ ନା ସିଙ୍ଗୁଲାର ଭର୍ବ ନେବେ। କ'ଣ କ'ଣ ନାଁ ଗୁଡ଼ିକ ମୁଁ ଆଉଥରେ କହିଦେଉଛି, ତମେ ନୋଟ୍ କରିନିଅ। Clothing, food, furniture, stationery, cutlery, crockery, jewellery and scenery usually take singular verb. ଦେଖ, ଏକ୍ଜାମ୍ପଲ ବି ଅଛି। His clothing is very attractive. Food is necessary for living. The furniture needs to be repaired. Stationery is sold in the shop. ଦେଖ, ଏଇ ଯୋଉ ଗୁଡ଼ାକ ଫର୍ଣ୍ଣିଚର ହେଲା, ଷ୍ଟେସନାରୀ ହେଲା, ଫୁଡ ହେଲା, କ୍ଲଦିଂ ହେଲା, ସବୁ ସିଙ୍ଗୁଲାର ଭର୍ବକୁ ଟେକ୍ କରିଛନ୍ତି। ତାପରେ ଇଏ ଥିଲା ଆମର ରୁଲ୍ ନମ୍ବର 5। ଆମେ ଯିବା ନେକ୍ସଟ ରୁଲ୍ ନମ୍ବର 6। ରୁଲ୍ ନମ୍ବର 6 କ'ଣ ଅଛି? If a clause separates the subject from the verb, it is necessary to remember the actual subject word and to make the verb agree with it. ସେ କ'ଣ କହୁଛି ନା ଯଦି ଗୋଟେ if a clause separates the subject from the verb, ଯଦି ଗୋଟେ clause ରେ verb କୁ subject to separate କରୁଛି, ତାହେଲେ କ'ଣ ହବ ନା it is necessary to remember the actual subject word and to make the verb agree with it. ତାହେଲେ ଯଦି ମନେକର ଗୋଟେ କ୍ଲଜ୍ ଅଛି, ସେ କ'ଣ କରୁଛି ନା ସେ ସବଜେକ୍ଟକୁ ଭର୍ବଠୁ ଅଲଗା କରିଦେଉଛି, ତାହେଲେ ଏଇଠି କ'ଣ କରିବାକୁ ପଡ଼ିବ? ତାହେଲେ ଆକ୍ଚୁଆଲ ସବଜେକ୍ଟ ୱାର୍ଡଟାକୁ ଦେଖିବାକୁ ପଡ଼ିବ, ଆଉ ଆକ୍ଚୁଆଲ ସବଜେକ୍ଟ ୱାର୍ଡଟା ଯେଉଁ ଭର୍ବକୁ କ୍ୟାରି କରିବ ବା ଯେଉଁ ଭର୍ବ ସହିତ ସେ ଆଗ୍ରି ହେବ, ସେଇ ଭର୍ବ ସେଇଠି ୟୁଜ୍ ହେବ। ତ ଦେଖ କେମିତି ନା all the books which have been placed on that table are mine. ଦେଖ, ସେ କ'ଣ କହିଲା? All the books which have been placed on that table are mine. ଦେଖ, ଏଇ ପାଖରେ ତ ଅଛି that table, that table ମାନେ ଗୋଟେ ଟେବୁଲ, କିନ୍ତୁ ଲାଗିଲା କ'ଣ ଆର୍। କ'ଣ ପାଇଁ ନା ୟାର ରିଏଲ ସବଜେକ୍ଟ ହେଉଛି କିଏ? ଅଲ୍ the books. ସେଇଥିପାଇଁ କ'ଣ ହେଲା, ଇଏ ଆମର ପ୍ଲୁରାଲ ଭର୍ବ, ମାନେ ଯୋଉ ଏଇଟା ଆମର ସବଜେକ୍ଟ, ଏଇ ସବଜେକ୍ଟ ଅନୁସାରେ ଆର୍ ଆଗ୍ରି କରୁଛି, କାରଣ ଅଲ୍ the books ହେଲା ଗୋଟେ ପ୍ଲୁରାଲ। ତାପରେ ସେଭଳିଆ ଆଉ ଗୋଟେ ଦେଖ, ଦ ରେଡ଼ିଓ, ଦ ରେଡ଼ିଓ ଏଟା ସିଙ୍ଗୁଲାର ଅଛି। ଦେଖ, which you gave my children works perfectly. ଦେଖ, ଏଠି ମାଇ ଚିଲଡ୍ରେନ୍ ମାନେ ଭର୍ବର ପାଖରେ ଅଛି, କିନ୍ତୁ ଇଏ ୟା ସହିତ ଆଗ୍ରି କରିବନି। କାହା ସହିତ ଆଗ୍ରି କରିବ ନା ମେନ୍ ସବଜେକ୍ଟ କିଏ? ଦ ରେଡ଼ିଓ। ତ ଏଇଟା ହେଉଛି କଥା, ଯଦି ଗୋଟେ ସବଜେକ୍ଟ ଗୋଟେ କ୍ଲଜ୍ରେ ସବଜେକ୍ଟକୁ ଭର୍ବ ଠାରୁ ମାନେ ସେପାରେଟ୍ କରିଦେଉଛି ବା ଅଲଗା କରିଦେଉଛି, ସେଇ କ୍ଷେତ୍ରରେ ମନେ ରଖିବ ସବୁବେଳେ କ'ଣ ନା ଅରିଜିନାଲ ସବଜେକ୍ଟ ଯିଏ ସିଏ ଯେଉଁ ଭର୍ବକୁ ଆଗ୍ରି କରିବ, ସେଇଟା ଯଦି ସିଙ୍ଗୁଲାର ହେଇଥିବ ସିଙ୍ଗୁଲାର ହେବ, ଆଉ ପ୍ଲୁରାଲ ହେଇଥିଲେ ପ୍ଲୁରାଲ ଭର୍ବ ହେବ। I Hope କି ତୁମମାନେ ସମସ୍ତେ ବୁଝିପାରୁଥିବ। ତ ନେକ୍ସଟ ଯିବା ରୁଲ୍ ନମ୍ବର 7। ରୁଲ୍ ନମ୍ବର 7 କ'ଣ ବହୁତ ସାରା ଅଛି, ଏ ବି ସି ଡି ପୁରା ପାର୍ଟ ହେଇକି ଅଛି, ତ କିଛି ଟେନସନ୍ ନାହିଁ, ଡରିବାର କିଛି ନାହିଁ। ଦେଖ, if a subject begins with either of, neither of or none of followed by a plural noun or pronoun, the verb is usually singular. କ'ଣ କହୁଛି ନା ଯଦି ଗୋଟେ ସବଜେକ୍ଟ କୋଉଠୁ ଆରମ୍ଭ ହୋଇଥିବ ନା ଆଇଦର ଅଫ୍ ବା neither of or none of ରୁ ଆରମ୍ଭ ହୋଇଥିବ, ଆଉ କ'ଣ ନା ଗୋଟେ ପ୍ଲୁରାଲ ନାଉନକୁ ଫଲୋ କରୁଥିବ, କ'ଣ ଗୋଟେ ପ୍ଲୁରାଲ ନାଉନକୁ ଫଲୋ କରୁଥିବ ବା ପ୍ଲୁରାଲ ପ୍ରୋନାଉନକୁ ଫଲୋ କରୁଥିବ, ତାହେଲେ ସେଇ କ୍ଷେତ୍ରରେ ଭର୍ବ ସବୁବେଳେ କ'ଣ ହବ? ସିଙ୍ଗୁଲାର ହବ। ତ ଦେଖ ଏକ୍ଜାମ୍ପଲ ଦେଖ, either of the boys has got a prize. ଦେଖ ଏଠି ଦ ବଏଜ୍ ଏଟା କ'ଣ? Plural noun. ତ ହେଲେ ବି କ'ଣ ଏଠି ଲାଗିଲା କିଏ ନା ସିଙ୍ଗୁଲାର ଭର୍ବ। ତ ସେଇଟା ଆମ ରୁଲ୍ କ'ଣ କହୁଛି ନା ଯଦି ଗୋଟେ ସବଜେକ୍ଟ ଆଇଦର ଅଫ୍, ନାଇଦର ଅଫ୍ ଆଉ ନନ୍ ଅଫ୍ରୁ ଆରମ୍ଭ ହେଉଛି ଆଉ ଫଲୋ କରୁଛି କାହାକୁ, ଗୋଟେ ପ୍ଲୁରାଲ ନାଉନ୍ କିମ୍ବା ଗୋଟେ ପ୍ଲୁରାଲ ପ୍ରୋନାଉନ୍କୁ, ସେଇ କ୍ଷେତ୍ରରେ ଭର୍ବ ସବୁବେଳେ ଆଖି କାନ ମୁଜିକିରି ସିଙ୍ଗୁଲାର ହିଁ ହବ। ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ବି ଦେଇଛି, ନାଇଦର ଅଫ୍ ଦେମ୍। ଦେମ୍ଟା ଗୋଟେ କ'ଣ? ପ୍ରୋନାଉନ୍। ତ ଏ ଗୋଟେ ପ୍ଲୁରାଲ ପ୍ରୋନାଉନ୍, ତାହେଲେ ବି କ'ଣ ହେଉଛି? ହାଜ୍ ହେଉଛି। Neither of them has come. ସେଭଳିଆ none of the students, students ହେଲା କ'ଣ? ପ୍ଲୁରାଲ ନାଉନ୍। ତ ତା ବାଦ ବି ଏଠି ଆମର ଲାଗିଛି କ'ଣ ନା ସିଙ୍ଗୁଲାର ଭର୍ବ। I Hope ତମେ ବି ସେଭେନର ଏଟା ରୋଲ୍ ନମ୍ବର ସେଭେନର ଏ ବୁଝିପାରିଥିବ। ଯଦି କାହାର କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଅ। ଆଉ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ସେଭେନର ବି ଦେଖ, each of, one of, etcetera usually take singular verb. Each of ଆଉ ୱାନ୍ ଅଫ୍ ଯଦି ଲାଗିଥିବ, ସେଇଟା ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ହେବ। ଦେଖ, each of the student, students ଯେହେତୁ ପ୍ଲୁରାଲ, କିନ୍ତୁ ତା ବାଦ ବି କ'ଣ ହେଲା? Verb singular, was given a prize. ସେଇଭଳିଆ one of the girls was able to answer the questions correctly. ତ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଇଟା ସେନ୍ସ ବି ଡିପେଣ୍ଡ କରୁଛି। କ'ଣ ପାଇଁ ନା ଇଚ୍ ଅଫ୍ the students କହିଲେ କ'ଣ? ପ୍ରତ୍ୟେକ ଛାତ୍ରକୁ ଗୋଟେ ଲେଖା କ'ଣ ଦିଆଗଲା? ପୁରସ୍କାର ଦିଆଗଲା। ସେଭଳିଆ ୱାନ୍ ଅଫ୍ the girls ନା ଗାର୍ଲ ମାନଙ୍କ ଭିତରୁ ଗୋଟିଏ ଝିଅ। ଏଇଟା ହେଉଛି ରୁଲ୍ କି ମାନେ କ'ଣ, ଇଚ୍ ଅଫ୍ ଆଉ ୱାନ୍ ଅଫ୍ ଯେଉଁଠି ଲାଗିଥିବ, ସେ ମାନେ ନାଉନଟା ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ, କିଛି ଫରକ ନାହିଁ, ତମେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବ। ତାପରେ ଦେଖିବା ସେଭେନର ସି କ'ଣ ଅଛି। If no or some is followed by a singular noun, it takes a singular verb. କ'ଣ କହିଛି? If no or some is followed by a singular noun, ଯଦି ନୋ ଆଉ ସମ୍ ଗୋଟେ ସିଙ୍ଗୁଲାର ନାଉନ୍କୁ ଫଲୋ କରୁଛନ୍ତି, ତାହେଲେ ଏଇଟା ସବୁବେଳେ ସିଙ୍ଗୁଲାର ଭର୍ବ ହବ। If it is followed by a plural noun, it takes plural verb. ଯଦି ପ୍ଲୁରାଲ ନାଉନ୍କୁ ଫଲୋ କରିବେ, ପ୍ଲୁରାଲ ଭର୍ବ ହବ, ଆଉ ସିଙ୍ଗୁଲାର ନାଉନ୍କୁ ଫଲୋ କଲେ ସିଙ୍ଗୁଲାର ଭର୍ବ ହବ। କିଏ? ନୋ ଆଉ ସମ୍। ଦେଖ, no child has done his homework. No child, ତ ଚାଇଲ୍ଡ ଏଟା ସିଙ୍ଗୁଲାର, କିନ୍ତୁ ଯଦି ଚିଲଡ୍ରେନ୍ ହେଇଗଲା ପ୍ଲୁରାଲ, ଆଉ ପ୍ଲୁରାଲ ଭର୍ବ ହିଁ ଲାଗିଛି, ଏଠି ସିଙ୍ଗୁଲାର ଭର୍ବ ଲାଗିଛି। ସେଇଭଳିଆ ସମ୍ ୱାଟର is ଲାଗିଛି, ସିଙ୍ଗୁଲାର ଭର୍ବ, କାରଣ ସମ୍ ପାଖରେ ୱାଟର, ଆଉ ଏଠି ସମ୍ ଗାର୍ଲସ ଅଛି, ସେଥିପାଇଁ ହାଭ୍ ଲାଗିଗଲା। ତ ତମେ ବୁଝିପାରୁଥିବ। ଯଦି କାହାର କିଛି ବୁଝିପାରୁନ, କମେଣ୍ଟ ସେକ୍ସନରେ ଜଣେଇବ। ତାପରେ ଆମେ ଯିବା ସେଭେନର ରୋଲ୍ ନମ୍ବର ଡି କୁ। କ'ଣ ଅଛି ନା when and concepts two titles or designation of the same person, the verb is singular. Sorry, ମୁଁ ଟିକେ ଭୁଲ ପଢ଼ିଦେଲି। When and connects two titles of designation of the same person, the verb is singular. If the persons referred to are different, the verb is plural. ତ କ'ଣ କହୁଛି ନା ଯେତେବେଳେ ଦୁଇଟା ଟାଇଟଲ ବା ଦୁଇଟା ଡେଜିଗ୍ନେସନ ଗୋଟେ ସମାନ ଲୋକର ଥିବ, ତାହେଲେ ଭର୍ବଟା ସିଙ୍ଗୁଲାର ହବ। କିନ୍ତୁ ଯଦି ମାନେ if the persons refer to are different, କିନ୍ତୁ ଲୋକ ଯଦି ଅଲଗା ଅଲଗା ହେଇଗଲେ ସମାନ ଡେଜିଗ୍ନେସନ ଥାଇକିରି, ତାହେଲେ ସେଟା କ'ଣ ହେଇଯିବ? ପ୍ଲୁରାଲ ହବ। ସେ କ'ଣ କହୁଛି ନା ଯଦି ମାନେ ଦୁଇଟା ଟାଇଟଲ ବା ଦୁଇଟା ଡେଜିଗ୍ନେସନ ସମାନ ଲୋକର ଥିବ, ତାହେଲେ ଭର୍ବଟା ସିଙ୍ଗୁଲାର ହବ। କିନ୍ତୁ ଯଦି ଟାଇଟଲ ସମାନ ଥିବ ଆଉ ଡେଜିଗ୍ନେସନ ବି ସମାନ ଥିବ, କିନ୍ତୁ ଲୋକ ଯଦି ଅଲଗା ଅଲଗା ହେଇଗଲେ, ତାହେଲେ ସେ କ'ଣ ହେଇଯିବ? ଭର୍ବଟା ପ୍ଲୁରାଲ ହେଇଯିବ। ତ ଦେଖ, ଏକ୍ଜାମ୍ପଲ ଦେଖ, the Vice President of India and Chairman of Rajya Sabha has given his consent to the bill. କିନ୍ତୁ the Vice President of India and the Chairman of the university were invited to the convocation. ତ ଏଇ କ୍ଷେତ୍ରରେ କ'ଣ ହେଲା ନା the Vice President of India କ'ଣ କୁହାଗଲା ନା the Vice President of India ଆଉ Chairman of Rajya Sabha has given his consent to the bill. ବିଲ୍କୁ କ'ଣ କଲେ ନା ସମ୍ମତି ଦେଇଦେଲେ। କିନ୍ତୁ the Vice President of India and the Chancellor of the university were invited to the convocation. ତ ଏଇଠି ଦେଖ, to indicate the person talked about two separate individuals, we use the finite article the before each person are in the second example above. ହଁ, ଦେଖ, ଏଇଠି କ'ଣ କରାଗଲା ନା ଦୁଇଟା ଦି ଲାଗିଗଲା। କ'ଣ ହେଲା? ଦୁଇଟା ଦି ଲାଗିଗଲା। କ'ଣ ପାଇଁ ନା ଏଇଟା ଦୁଇଟା ସେପାରେଟ ଇଣ୍ଡିଭିଜୁଆଲକୁ କହିବା ବୁଝେଇବା ପାଇଁ। ତାହେଲେ ଦୁଇଟା, ମାନେ ଏଠି ଗୋଟେ ଦି ଲାଗିଲା, ଏଠି ଗୋଟେ ଦି ଲାଗିଲା, କିନ୍ତୁ ଏଠି ନାହିଁ। ତ ଏଠି ଆମେ କେମିତି ଜାଣିଲେ ଏଇଟା ସେପାରେଟ୍ ଇଣ୍ଡିଭିଜୁଆଲ ବୋଲି? ଏଠି ଏକ୍ସଟ୍ରା ଦ ଗୋଟେ ଲାଗିଲା। ତ ସେଇଥିପାଇଁ ଏଠି ଯେଉଁ ଇଣ୍ଡିଭିଜୁଆଲ ଯାକ ଡିଫରେଣ୍ଟ ହେଇଗଲେ, ସେଇଥିପାଇଁ କ'ଣ ହେଇଗଲା? ଭର୍ବ ହେଇଗଲା ପ୍ଲୁରାଲ। କିନ୍ତୁ ଏଇଟା ଯେହେତୁ ଅଲଗା ନାହିଁ, ଏଠି ଦ ଲାଗିନି, ତେଣୁ କ'ଣ ଇଏ ଅଲଗା ନାହିଁ, ସେଇଥିପାଇଁ ଏଇଠି ଭର୍ବ ଆମର ସିଙ୍ଗୁଲାର ରହିଲା। I Hope ତୁମମାନେ ମଧ୍ୟ ବୁଝିପାରିଥିବ। ଯଦି କାହାର କିଛି ବି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଅ, କିମ୍ବା ମୋତେ ଯେଉଁମାନେ ଜାଣିଛ କଣ୍ଟାକ୍ଟ ବି କରିପାରିବ। ଆଉ ଯଦି କାହାର ବି କଣ୍ଟାକ୍ଟ ଦରକାର, ତାହେଲେ ବି ମୁଁ ମୋ ନମ୍ବର ନେକ୍ସଟ କ୍ଲାସ୍ରେ କହିଲେ ବି ସେୟାର କରିପାରିବି, ମୋର କିଛି ଅସୁବିଧା ନାହିଁ। ତାପରେ ଦେଖିବା rule number 8. If the subject begins with a fraction, the verb agrees with the noun that follows the fraction. ସେ କହୁଛି ଯେ ଯଦି ସବଜେକ୍ଟଟା ଗୋଟେ ଫ୍ରାକ୍ସନରୁ ଆରମ୍ଭ ହେଇଥିବ, ଫ୍ରାକ୍ସନ କହିଲେ କ'ଣ? ଭଗ୍ନାଂଶ। ଯଦି ଗୋଟେ ସବଜେକ୍ଟଟା ଭଗ୍ନାଂଶରେ ଆରମ୍ଭ ହେଇଥିବ, ତାହେଲେ ଭର୍ବଟା କାହାକୁ ଆଗ୍ରି କରିବ ନା noun that follows the fraction. ସେଇ ଯେଉଁ ଫ୍ରାକ୍ସନକୁ ଯେଉଁ ନାଉନଟା ପରେ ପରେ ଥିବ, ସେଇଟାକୁ ସେ କ'ଣ କରିବ? ସେଇ ନାଉନ୍ ଅନୁସାରେ ଭର୍ବଟି ହବ। ଦେଖ, 2/3 of the acid has develop, sorry, has evaporated. Two third of the acid, ଦେଖ ଏଠି ଟୁ ଥାର୍ଡସ୍ ଅଛି, କିନ୍ତୁ ଏସିଡ୍ ସିଙ୍ଗୁଲାର ଅଛି, ସେଥିପାଇଁ କ'ଣ କୁହାଗଲା? ହାଜ୍ ଲାଗିଲା, ସିଙ୍ଗୁଲାର ଭର୍ବ। କିନ୍ତୁ 2/3 of the apples, ଆପୁଲଟା ପ୍ଲୁରାଲ, ସେଥିପାଇଁ କ'ଣ ଲାଗିଲା? Are. 2/3 of the apple are rotten. 2/3 of the apples are rotten. ତ ବୁଝିପାରୁଛ ନା? ଯେତେବେଳେ ଭଗ୍ନାଂଶରୁ ଆରମ୍ଭ ହେଇଥିବ, ଆଉ କ'ଣ ସବଜେକ୍ଟଟା ଭଗ୍ନାଂଶରେ ଆରମ୍ଭ ହେଇଥିବ, ଆଉ ସେଇ ଭଗ୍ନାଂଶରେ ପରେ ପରେ ଯେଉଁ ନାଉନଟି ଥିବ ସେଇଟା ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ଭର୍ବ ସବୁବେଳେ ସିଙ୍ଗୁଲାର, ଆଉ ଯଦି ପ୍ଲୁରାଲ ହେଇଥିବ ଭର୍ବ ସବୁବେଳେ ପ୍ଲୁରାଲ। କିଛି ଆଉ ଭାବିବାର ନାହିଁ। ତାପରେ ଆମେ ଦେଖିବା 9A। କ'ଣ ଅଛି 9A ନା, if the subject begins with a good deal of, a great deal of, a lot of, plenty of, most of, some of, etc., the verb agrees with the noun that follows such phrases. କ'ଣ ଅଛି ନା ଯଦି ଏଇ ଯୋଉ ଫ୍ରେଜ୍ ଗୁଡ଼ିକ ଥିବ, କ'ଣ କ'ଣ ନା a good deal of, a great deal of, a lot of, plenty of, most of, some of, ତାହେଲେ ଭର୍ବଟା କାହା ସହିତ ଆଗ୍ରି କରିବ ନା ଏଇ ଯୋଉ ଫ୍ରେଜ୍ ପରେ ପରେ ଯୋଉ ନାଉନଟି ଥିବ ତାକୁ ହିଁ ନେଇକରି ଆମର ଭର୍ବ ଲାଗିବ। ଦେଖ, ଏ ଲଟ୍ ଅଫ୍ ପରେ କ'ଣ ଅଛି? ପିପୁଲ। ପିପୁଲଟା ପ୍ଲୁରାଲ, ଲାଗିଲା were. A lot of people were present at the meeting. ତ a lot of money, money singular, was spent on buying clothes for the marriage ceremony. ସେଭଳିଆ some of the students were ଲାଗିଲା, କିନ୍ତୁ some of the music ପାଖରେ was ଲାଗିଲା। ବୁଝିପାରୁଥିବ ତ? ଏଇ ଯୋଉ ୱାର୍ଡ ହେଲା a lot of ଆଉ a lot of, some, plenty of, most of, great deal of, ୟା ପାଖରେ ଯୋଉ ନାଉନଟା ଥିବ ସେଇ ନାଉନଟାକୁ ନେଇକିରି ଆମର କ'ଣ ହବ? ଭର୍ବଟି ଲାଗିବ। ବୁଝିପାରିଲ? ନେକ୍ସଟ ଯିବା 9ର ବି। କ'ଣ ଅଛି? Phrases beginning with a congregation of, a crowd of, a flock of, a group of, a herd of and a regiment of usually take a singular verb in spite of the fact that the noun after of is plural. ସେ କହୁଛି ଯେ ତମେ ବେଶୀ କିଛି ଏଗୁଡ଼ା ଛାଡ଼, ଏଇ ଯୋଉ ଯାହା ଲେଖା ହେଇଛି ଛାଡ଼, ଆଉ ଛାଡ଼। ଆମକୁ କ'ଣ କୁହାଗଲା? A congregation of, a crowd of, a flock of, a group of, a herd of, a regiment of, ଏଇ ପାଖରେ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ଲାଗିବ। ଆଖି କାନ ମୁଜିକିରି ଆଉ କିଛି ବେଶୀ ମୁଣ୍ଡ ପୁରେଇଲେ ଖରାପ। ଭଗବାନ ଆମକୁ କେତେ ଜିବି ମେମୋରି କାର୍ଡ଼ ଦେଇଛି, ତା ଉପରେ ଆମେ ଖାଲି ଜାମ୍ ଉପରେ ଜାମ୍ କରିବା, କିଛି ଅସୁବିଧା ନାହିଁ। ଏତିକି ମନେ ରଖ, a crowd of, a congregation of, a flock of, a group of, a herd of and a regiment of, ଏଇ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗିବ। ତାପରେ ଯିବା 9C। କ'ଣ ଅଛି 9C? A number of followed by a plural noun takes a plural verb, but the number of in a similar situation takes a singular verb as the real subject is the number. ସେ କହୁଛି ଯେ ଯଦି ଏ ନମ୍ବର ଅଫ୍ ଲାଗିଲା, ଗୋଟେ ସବଜେକ୍ଟ ପୂର୍ବରୁ ଏ ନମ୍ବର ଅଫ୍ ଲାଗିଲା, ସେ କ'ଣ ହବ ନା ପ୍ଲୁରାଲ ଭର୍ବ ଲାଗିବ। କ'ଣ ଲାଗିବ? ପ୍ଲୁରାଲ ଭର୍ବ ଲାଗିବ। ଦେଖ ଏଠି ଏକ୍ଜାମ୍ପଲ, a number of children are suffering from cold. କିନ୍ତୁ ସମାନ ସିଚୁଏସନରେ ଯଦି ଦ ନମ୍ବର ଅଫ୍ ହେଇଗଲା, କ'ଣ ହେଇଗଲା? ଦ ନମ୍ବର ଅଫ୍ ହେଇଗଲା, ତାହେଲେ ସେଇଟା କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ଲାଗିବ। ତାହେଲେ କ'ଣ ଜାଣିଲେ ଆମେ? ସିଧା ସିଧା କଥା, ଏ ନମ୍ବର ଅଫ୍ ପାଖରେ ପ୍ଲୁରାଲ ଲାଗିବ, ଦ ନମ୍ବର ଅଫ୍ ପାଖରେ ସିଙ୍ଗୁଲାର ଲାଗିବ।
I Hope ତୁମେ ସମସ୍ତେ 9ଟା ବି ବୁଝିପାରିଥିବ। ତାପରେ ଆମେ ଯିବା ରୁଲ୍ ନମ୍ବର 10କୁ। କ'ଣ ଅଛି ନା ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ ଆଉ news, measles, mumps, advice, information, jewellery, scenery and scenery etcetera are uncountable nouns. They take singular verb. ଏଇ ସବୁ ଗୁଡ଼ିକ କ'ଣ ଗୋଟେ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ବୋଲି ଆମେ ଆଗରୁ ଜାଣିଛନ୍ତି। ତ ୟା ପାଖରେ କ'ଣ ଲାଗିବ? ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ଲାଗିବ। ଦେଖ ଏକ୍ଜାମ୍ପଲ ଦେଖ, physics is my favourite subject, measles is an infectious disease, the news was bad. ଆଉ ଗୋଟେ ଅଛି bad news travels fast, no information is available now. ତ ଏଇସବୁ ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ଆପଣମାନେ ସମସ୍ତେ କ'ଣ କରିବେ ନା ଆକ୍ଟିଭିଟି 1 ଆଉ 2କୁ ଘରେ ଟ୍ରାଏ କରନ୍ତୁ। ଯଦି କିଛି ଡାଉଟ୍ସ ହେଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଏ ଲେଟର୍ ଟୁ ଗଡ୍ ଆମେ ପଢ଼ିଥିଲେ, ତାର କମ୍ପ୍ରିହେନ୍ସନ୍ ବି କରିନାହାନ୍ତି। ଆକ୍ଚୁଆଲି ସେଇଟା ବହୁତ ଛୋଟ କମ୍ପ୍ରିହେନ୍ସନ୍ ଥିଲା, ତ ଗୋଟେ ଦିନରେ କ୍ଲାସ୍ରେ ସେ ମାନେ ବହୁତ ଶୀଘ୍ର ସରିଯାଇଥାନ୍ତା। ସେଇଥିପାଇଁ ମୁଁ ଚିନ୍ତା କଲି କି ଲେଟର୍ ଟୁ ଗଡ୍କୁ ସାରିବା, ଗୋଟେ ସମାନ କ୍ଲାସ୍ରେ ଲେଟର୍ ଟୁ ଗଡ୍ ଆଉ ଆକ୍ଟିଭିଟି 1 2କୁ ସାରିଦେବା। ସେଇଥିପାଇଁ ମୁଁ କଲିନି, ତ ଏଇଟା ସେଇଥିପାଇଁ ପଢ଼େଇଦେଲି ଫାଷ୍ଟ। ତ ଚିନ୍ତା କରିବା କିଛି ନାହିଁ, ଆମେ ସବୁ କୋର୍ସ କମ୍ପ୍ଲିଟ୍ କରିବା। ଆପଣ ଖାଲି ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ଆଉ ଯଦି କାହାର କିଛି ବି ଅସୁବିଧା ହେଉଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଗଲାବେଳେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।